ବନ୍ଧୁଗଣ, ଜୟ ଜଗନ୍ନାଥ। କିଛି ଦିନ ଭିତରେ ଆମେ ସବୁ ଦେଖିଲେ ନବୀନ ବାବୁଙ୍କର ହସ, ଯାହାକି ଦାମ ରାଉତଙ୍କର କଥାକୁ ଦେଖି ନବୀନ ବାବୁଙ୍କର ହସ ଯୋଉ ହସିଲେ, ଓଡ଼ିଶାବାସୀ ସମସ୍ତେ ବଡ଼ ଖୁସି ଅନୁଭବ କଲେ। ଧନ୍ୟବାଦ ଜଣାଉ ସମସ୍ତଙ୍କୁ ମୁଁ। ବନ୍ଧୁଗଣ, ହସ ପଛରେ କିଛିଟା କାରଣ ଥାଏ। ଯେହେତୁ ଦାମ ବାବୁ ଭଳିଆ ଲୋକ, ନେତା ଗୋଟିଏ ଓଡ଼ିଶାର, ସିଏ ବର୍ତ୍ତମାନ ସବୁ ପ୍ରକାର ଦୁର୍ନୀତି ପେଢି ଫିଟେଇବାରେ ବ୍ୟସ୍ତ ହେଲେଣି, ଯାହାକି ସାଧାରଣ ଜନତାଙ୍କ ପାଇଁ ଜାଣିବା ଦରକାର କି କୋଉ ସରକାରକୁ ଆମେ ରଖିଥିଲେ ଆଉ କୋଉ ସରକାର କଣ କରିକି କେତେ ଦୁର୍ନୀତି କରିଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ କି ଦାମ ବାବୁ ମଧ୍ୟ ଲାଇଫ ସାବୁନରେ ସଫା ନୁହନ୍ତି, ସିଏ ମଧ୍ୟ ଦୁର୍ନୀତିରେ ଜଡ଼ିତ। କିନ୍ତୁ ଯୋଉ ସମୟରେ ତାଙ୍କେ ଯୋଉ ପରିବର୍ତ୍ତନର ସ୍ୱର ଓଡ଼ିଶାବାସୀଙ୍କୁ ଦେଖେଇବାକୁ ଯାଉଛନ୍ତି କି ଦୁର୍ନୀତି ସବୁ କ୍ଷେତ୍ରରେ ପରିପୂର୍ଣ୍ଣ ହୋଇଛି। ଆଉ ଏବେ ଗୋଟିଏ ହିଁ କହୁଛି ମୁଁ ଆପଣମାନଙ୍କୁ, ଦଳତନ୍ତ୍ର ଶାସନ ମାନେ ଦଳତନ୍ତ୍ର ଶାସନ ଅର୍ଥ ଏଇ ପ୍ରକାର ଯୋଉମାନେ ଥିବେ ସେମାନେ ଦଳତନ୍ତ୍ର ଶାସନରେ ରହି ଆମକୁ ଦୁର୍ନୀତିରେ ପରିପୂର୍ଣ୍ଣ କରେଇବେ। ଆଉ ସେମାନେ ଆମର ଯୋଜନାକୁ, ସାଧାରଣ ଲୋକଙ୍କ ଯୋଜନାକୁ, ଯୋଉ ଯୋଜନା କରୁଛନ୍ତି ସରକାରଙ୍କ ଯୋଜନା ତ କେତେ ଯୋଜନା ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓରେ କହିବି କୋଉ କୋଉ ଯୋଜନା ସବୁ ଲୋପ ପାଇଗଲାଣି, ଯାହାକି କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାରେ ମଧ୍ୟ ଘୋଟାଲା ହେଇଛି। ଓଡ଼ିଶା ରାଜ୍ୟ ଆମର ଗରିବ ନୁହେଁ, କିନ୍ତୁ ଗରିବ ଲୋକଙ୍କୁ ଗରିବ କରାଯାଉଛି ଆଉ ବେରୋଜଗାର ମାନଙ୍କୁ ବେରୋଜଗାର ରଖାଯାଉଛି। କାହିଁକି? ଏହାର କାରଣ ହଉଛି, ମତେ କିଛି ଲୋକ କହିଲେ କି ବର୍ତ୍ତମାନ ଓଡ଼ିଶାରେ ଆଉ ଅବିକଳ କିଏ ନାହାନ୍ତି ନେତୃତ୍ୱ ଧରିବା ପାଇଁ। ଦଳତନ୍ତ୍ର ଶାସନ ହିସାବରେ ଯଦି ଆପଣ ଏ କୋଶ୍ଚିନ୍ଟା କରିବେ ତ ଏଇଟା ହଉଛି ତାଙ୍କର ନିଜର ଓଡ଼ିଶା କାର ନାହିଁ। ବିଜୁ ବାବୁଙ୍କର କିଛି ଆଦର୍ଶ ଥିଲା, ଯାହାକି ଆଜି ଏପର୍ଯ୍ୟନ୍ତ ଆମେ ମାନେ ଭାବୁଛେ କି ବିଜୁ ବାବୁ ଥିଲେ ଏଇ କିପରି ହେଇଥାନ୍ତା। କିନ୍ତୁ ବିଜୁ ବାବୁଙ୍କର ଆଦର୍ଶକୁ ଯୋଉମାନେ ବିକି ଭାଙ୍ଗିକି ନିଜେ ପକେଟରେ ଯୋଉମାନେ ଭର୍ତ୍ତି କରିଛନ୍ତି ପଇସା ଆଉ ମାଲ ରଖିଛନ୍ତି ବାହାରେ କିଛି ବହୁତ କିଛି ଜାଗାରେ, ଯାହାକି ଆମ ପାଖରେ ମଧ୍ୟ କିଛି ପ୍ରମାଣ ଅଛି, ବହୁତ କିଛି ପ୍ରମାଣ ଅଛି। ସମୟ ଆସିଲେ ଏଇଟା ବି ବାହାରିବ। ଆମେ ସାଧାରଣ ଜନତା ଯୋଉ ପର୍ଯ୍ୟନ୍ତ ନେତୃତ୍ୱ ପରିବର୍ତ୍ତନ ନ ହଉଛି ସେ ପର୍ଯ୍ୟନ୍ତ ଦୁର୍ନୀତି ହବାର ଥୟ। ଆଉ ଏ ଦୁର୍ନୀତି କାହାର? ଏ ଦୁର୍ନୀତି ହଉଛି ସାଧାରଣ ଜନତାଙ୍କର ପଇସାରେ ଏମାନେ ଲୁଣ୍ଠନ କରିକି ଦୁର୍ନୀତିରେ କରିଛନ୍ତି। ସେଥିପାଇଁ ନବୀନ ଯୋଉ ହସିଲେ, ବଡ ହସ ଦେଖିଲେ କି ନାଇଁ, ବଢିଆ ଦାମ ବାବୁଙ୍କର କଥା ଶୁଣିକି ହସିଲେ। କାରଣ ନବୀନ ବାବୁ ଜାଣିଛନ୍ତି ସିଏ ତାଙ୍କ ଦାମ ବାବୁ ଯଦି ଦୁର୍ନୀତିର ପେଡି ଫିଟାରିଛନ୍ତି, ନବୀନ ଯଦି ଫସିବେ ସେମିତି ଦାମ ରାଉତ ବି ଫସିବେ। କିନ୍ତୁ ଦାମ ରାଉତଙ୍କର ବର୍ତ୍ତମାନର ଯୋଉ ପ୍ରକାର ଆମେ ଦେଖୁଛେ, ଏ ଯୋଉ ପରିବର୍ତ୍ତନ ଗୋଟିଏ ଦୁର୍ନୀତି ବିରୁଦ୍ଧରେ ତାଙ୍କ ଲଢେଇ ଆରମ୍ଭ କରିଦେଇଛନ୍ତି, ହୁଏତ ଆମମାନେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ସେ ମୁଖ୍ୟମନ୍ତ୍ରୀ ହେବା ଦରକାର ନାହିଁ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ତାଙ୍କ ସହିତ ଆମମାନେ ସମର୍ଥନ ଦେବା ଦରକାର। କାହିଁକି ନା ଆମର ସମାଜରେ ସେ ଯୋଉ ସମ୍ପତ୍ତି ଯୋଉ ସେମାନେ ଯୋଉ ଲୁଟିଛନ୍ତି, ଲୁଣ୍ଠନ କରିକି ଯୋଉ ଏତେ ସବୁ ମାନେ କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ସେ ଯୋଉ ପର୍ଦ୍ଦାଫାଶ କରୁଛନ୍ତି, ସେ ଦ୍ୱାରା ହିଁ ଆମେ ତାଙ୍କୁ ସପୋର୍ଟ କରିବାକୁ ପଡିବ। ଆଉ ଦିନ ଆସିବ ସମସ୍ତେ ତ ବନ୍ଧା ହେବେ, ଯେଉଁମାନେ ଖାଇଛନ୍ତି ସେମାନେ ତ ବନ୍ଧା ହେବାଟା ଥୟ। ଏମିତି ବହୁତ କିଛି ଅଛି ଯାହାକି ଆମେ ଧୀରେ ଧୀରେ କିଛି କିଛି ଆଲୋଚନା ରଖିବା। ହୁଏତ ଭିଡିଓଟା ବହୁତ ସମୟ ହେଇଯାଉଛି, ବହୁତ ବଡ ହେଇଯାଉଛି, ସମୟ ସମସ୍ତଙ୍କ ପାଖରେ ଅଭାବ ଥାଉଛି। ବିକଳ୍ପ ଯୋଉ ଖୋଜୁଛନ୍ତି କି ମତେ କିଛି କହିଲେ କି ବିକଳ୍ପ ଦରକାର, ବିକଳ୍ପ କିଛି ଦରକାର ନାହିଁ। ଯଦି ଦଳତନ୍ତ୍ର ଶାସନ ଯଦି ଆପଣମାନେ ରଖିବାକୁ ଚାହୁଁଛନ୍ତି ତ ବିକଳ୍ପ କେବଳ ହିଁ ନବୀନ ହିଁ ରହିବା ଦରକାର। ଯଦି ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାର ପରିବର୍ତ୍ତନ, ନିଜର ଚିନ୍ତାଧାରାର ପରିବର୍ତ୍ତନ ଆଉ ନିଜର ହସ ଖୁସିରେ ସଂସାର ଯଦି ଜୀବନଯାପନ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ନେତୃତ୍ୱ ମାନଙ୍କୁ ଆଗକୁ ଆଣନ୍ତୁ।
କାରଣ ଓଡ଼ିଶା କାହାର ନୁହେଁ, ଓଡ଼ିଶା ହେଉଛି ସମସ୍ତଙ୍କର, ଓଡ଼ିଶାବାସୀଙ୍କର ହେଉଛି ଓଡ଼ିଶା। ଆଉ ସରକାର ଯୋଉମାନେ ଗଢ଼ନ୍ତି, ଆମେ ଯୋଉ ଭୋଟ ଦେଇକି ଯୋଉ ଆମେ ସରକାରକୁ ବସଉଛୁ, ସେ ହେଉଛି ଲୋକଙ୍କ ପାଇଁ ହିଁ ସରକାର ଆଉ ଲୋକଙ୍କ ସେବା କରିବା ପାଇଁ ହିଁ ବସିଥାନ୍ତି। କିନ୍ତୁ ସେବା ନାଁରେ ନେବା ଯୋଉ ହେଇଯାଉଛି, ଆଉ ଆଜି ବିଗତ ବହୁତ ବର୍ଷ ହେଲାଣି ଆମେ ଦେଖି ଦେଖି ଆସୁଛେ, କଣ ପରିବର୍ତ୍ତନ ହେଇଛି ଆମେ ବି ଜାଣିପାରୁନେ। କେତେ ଦିନ? ବର୍ତ୍ତମାନ ଗୋଟିଏ ସୁଯୋଗ ଆସିଛି ବନ୍ଧୁଗଣ, ନୂଆ ନେତୃତ୍ୱ ମାନଙ୍କୁ ଆଣିବାକୁ ପଡିବ। ନୂଆ ନେତୃତ୍ୱ ଯୋଉ ପର୍ଯ୍ୟନ୍ତ ନ ଆସନ୍ତି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହବ ନାହିଁ। କାରଣ ଆମେ ହିଁ ପରିବର୍ତ୍ତନ। ବର୍ତ୍ତମାନ ନେତାର ଆବଶ୍ୟକତା ନୁହେଁ, ନେତୃତ୍ୱ ମାନଙ୍କ ଆବଶ୍ୟକତା ଅଛି। ରାଷ୍ଟ୍ରର ଭକ୍ତି ଆବଶ୍ୟକତା ନାହିଁ, ରାଷ୍ଟ୍ରର ଶକ୍ତିର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।